ଶଯ୍ୟାଶାୟୀ କରମା କଳାକାର ରାଧାମୋହନ, ଯାହାଙ୍କ କରମା ଗୀତର ମଧୁର ମୂର୍ଚ୍ଛନା ପାଷାଣରେ ଜୀବନ୍ୟାସ ଦେଇଦେଉଥିଲା, ଯାହାଙ୍କ ଗୀତରେ ମାଟିର ମହକ ସାଉଁଟିଥିଲା, ଏବେ ସେହି କଳାକାରଙ୍କ ଗୀତରେ ମିଳୁନି ମଧୁର ମୂର୍ଚ୍ଛନା। ଶଯ୍ୟାଶାୟୀ ହୋଇ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ ଡୁଡୁକିପଦର ଗାଁର 57 ବର୍ଷୀୟ ରାଧାମୋହନ ପୁଟେଲ। ଦୀର୍ଘଦିନ ହେଲା ପକ୍ଷପାତ ରୋଗରେ ପୀଡ଼ିତ ହୋଇ ଚିକିତ୍ସା ହେଲା ପରେ ବି କୌଣସି ସୁଫଳ ମିଳୁନି। ଏପରିକି ବିଶାଖାପାଟଣା ଯାଇ ଚିକିତ୍ସିତ ହେଲା ପରେ ବି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ହେବାରୁ ଦୁର୍ବିସହ ଜୀବନ ଜିଉଁଛନ୍ତି ରାଧାମୋହନ। ଚିକିତ୍ସାର ପାର୍ଶ୍ୱ ପ୍ରତିକ୍ରିୟାରେ ତାଙ୍କର ଗୋଟିଏ ଆଖି ମଧ୍ୟ ଦିଶୁନଥିବା କହିଛନ୍ତି ରାଧାମୋହନ। ଚିକିତ୍ସା ପାଇଁ ହାତରେ ନା ଅଛି ଅର୍ଥ, ନା ଅଛି ସଂସାଧନ। ରାଜ୍ୟ ପୁରସ୍କାର ପ୍ରାପ୍ତ ଜଣେ ଲୋକ କଳାକାରଙ୍କ ଟଙ୍କିକିଆ ଚାଉଳ ଛଡ଼ା ସରକାରଙ୍କଠାରୁ କୌଣସି ଅନୁଦାନ ବି ମିଳିନି। ଏପରିକି ସେ କଳାକାର ଭତ୍ତାରୁ ବି ବଞ୍ଚିତ। ଗରିବ ପରିବାରରେ ସେ ରୋଜଗାରକ୍ଷମ ବ୍ୟକ୍ତି। ଦୁଇ ଦୁଇଟି ପିଲା ଥିଲେ ମଧ୍ୟ ସେମାନେ ଅନ୍ୟତ୍ର ରହୁଥିବାରୁ ବାପା ମାଙ୍କ ଚିକିତ୍ସା ଖର୍ଚ୍ଚ ମଧ୍ୟ ବହନ କରୁନଥିବା ଜଣାପଡ଼ିଛି। କରମା କଳାକାର ଲୋକନୃତ୍ୟକୁ ଆଦରି ନିଜର ନିଶାକୁ ପେସା ସଜାଇ ଜୀବିକା ନିର୍ବାହ କରୁଥିବା ବେଳେ ବିଧି ଦାଉ ସାଧିଲା, ହଠାତ୍ ପକ୍ଷାଘାତର ଶିକାର ହୋଇ ଦୁର୍ବିସହ ଜୀବନ ବଞ୍ଚୁଥିବା ଏହି ଲୋକ କଳାକାରଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ରେଡ଼ି।
ହଁ ଆଜ୍ଞା, ଆପଣଙ୍କ ନାଁ କାଣା?
ରାଧାମୋହନ ପଟେଲ ଆଜ୍ଞା।
ଆପଣ କେନ୍ ଗାଁ ଆଜ୍ଞା?
ଡୁଡ଼କିପଦର।
ପଞ୍ଚାୟତ କେନ ଆଜ୍ଞା?
ତେଲେନପାଲି।
ଆଜ୍ଞା, ଆପଣଙ୍କର ଇ ଅସୁବିଧା କାଣା ହଉଛେ ଆଜ୍ଞା, ଆପଣ ଯେ ଖଟା ପଡ଼ିଛନ୍ ଯେ?
ଅସୁବିଧା ବୋଲେ ଆଜ୍ଞା, ମୁଇଁ ତ କଳାକାର ଜଣେ ଆଜ୍ଞା, ସବୁ ନଚା ଡେଗା କରିଥିନି।
ଆପଣ କାଁ କଳାକାର ଆଜ୍ଞା?
ମୁଇଁ କର୍ମା କୀର୍ତ୍ତନ ପ୍ରତ୍ୟେକ ବିଷୟରେ ମୁଇଁ ନାଚୁଥିନି ଆଜ୍ଞା, ଆର୍ ମୋର୍ କୁଟୁମ୍ବକେ ପରିପୋଷଣ କରୁଥିନି।
ଆଜ୍ଞା।
ଗରିବ ଲୋକ ମୁଇଁ।
ଆଜ୍ଞା।
ପାରାଲିସ୍ ହେଇଗଲା ଆଜ୍ଞା, ବାତ ହେଇକରି ଯେତେବେଲକେ ୱାଲ୍ଟର ଗନି ଆଜ୍ଞା, ମୋର୍ ଆଁଖ ଦୁଇ ଆଖିଟା ରିସିଭ୍ କରିଦେଲା ମେଡ଼ିସିନ।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଦେଖି ନି ପାରନି। ଇହାଦେ ବନ୍ଧିକରି ଘରଟା ପଡ଼ିକି ରହିଛେ ଆଜ୍ଞା।
ଆଜ୍ଞା।
ଆର୍ କାଣା ଆଜ୍ଞା, ମୋର୍ ଉପାୟ ଏଇଟା ପଡ଼ି ରହିଛେ।
ଆପଣ ସରକାରରୁ କାଣା କାଣା ସୁବିଧା ପାଉଛନ୍ ଆଜ୍ଞା?
କିଛି ନି ପାଇବାର୍ ଆଜ୍ଞା। ଚଉଲ ଦିରା ମୋର୍ ସାନ ପୁଅର୍ ନାଁରେ ଆର୍ ମୋର୍ ନାଁରେ କାର୍ଡ଼ ଗୁଟେ ହେଇଛି ଯେ ହେଟା ଚଉଲ ଦିରା ଖାଲି ପାଏସି।
ଆପଣ ତ ଷ୍ଟେଟ୍ କଳାକାର ଆଜ୍ଞା, ଆପଣଙ୍କ କାଣା କଳାକାର ଭତ୍ତା ନାଇଁ ପାଇବାର୍?
କଳାକାର ଷ୍ଟେଟ୍କେ ଯାଇଥିନି ବଲାଙ୍ଗୀର ଆଜ୍ଞା, ଯେତେବେଲକେ ଯାଇଥିନି ସେନୁ ଫିର୍ନି ପାସ୍ ହେଇକିନି, ଖପରାଖୋଲ ବି ପାସ୍ ହେଇନି।
ଆଜ୍ଞା।
ମତେ ବୋଇଲେ ବୟସ ଟିକେ କମ୍ ହଉଛେ, ଉଚା ବୟସ ବାଲେକୁ ଦେମା ବୋଇଲେ, ଆର୍ ମତେ କଳାକାର ଭତ୍ତା ବି ନି ମିଲଲା ଆଜ୍ଞା। ମୁଇଁ ଅବସ୍ଥା ପରିସ୍ଥିତିରେ ପଡ଼ିକରି ଆଜ୍ଞା ଭୁକେ ଶୋଷେ ମରିଯାଉଛେଁ।
ଆଜ୍ଞା।
ମତେ କିଏ ସକିଲବା ଆଜ୍ଞା? ମୋର୍ ସ୍ତ୍ରୀ ଯେନ୍ ଅଛେ ଯେ ମତେ କଢ଼େଇ ନଉଛେ, ଟେକ ଫେକ ସବୁ କରଉଛେ, କାଠି କରଉଛେ, ବର୍ଷେ ଦଉଛନ୍ ଖଉଛେଁ ଆଜ୍ଞା, ଭୁକେ ଶୋଷେ ଯେନ୍ଟା ଅଛି ଘରେ।
ଆପଣଙ୍କର ଏ ଭତ୍ତା ପାଉଛନ୍ କି ନାଇଁ?
ନି ପାଇବାର୍ ଆଜ୍ଞା।
ଭତ୍ତା ଲାଗି ଆପ୍ଲାଏ କରିଥିଲେ କି ନି କରି?
ଏପ୍ଲାଏ ବୋଇଲେ ହେଟା କଳାକାର ଭତ୍ତା ପାଇମି ବୋଲୁଥିନି ଆଜ୍ଞା।
ଆଜ୍ଞା।
ମତେ ଭତ୍ତା ବି ନି ମିଲଲା, କୌଣସି ଭତ୍ତା ବି ନି ପାଇବାର୍।
ଆଜ୍ଞା।
ମୋର୍ ବୟସ ବି ଆଜ୍ଞା ନି ହେଲେ ବି 56, 57, 58 ବରଷ ହେଇଗଲାନ।
ଆପଣଙ୍କର ଇ ଉପରେ ପ୍ରଶାସନ କେ ଜାଣିছে କି ନି ଜାନବାର୍ ତେ?
ଇ ଆମର୍ କଲା ପ୍ରେସିଡେଣ୍ଟ।
ଆପଣଙ୍କର।
ଓକେ।
ହଁ, ତୁମର ନାଁ କେନା?
ଗୁଲାପୀ ପଟେଲ।
କେନ୍ ଗାଁ?
ଡୁଡ଼କିପଦର।
ପଞ୍ଚାୟତ?
ତେଲେନପାଲି।
ତ ଆପଣଙ୍କ ତୁମର ଯେନ୍ ସ୍ୱାମୀଟା ପଡ଼ିଛନ୍, ଅସୁବିଧା କାଣା?
ଆଉ ଆମେ ଚାରିଦିଗ ବୁଲେଇକରି ଆଣିଲୁ, କୌଣସି ଠାନେ ଭଲ୍ ନି ହେଲେ। ୱାଲ୍ଟର ଫୁଆଲ୍ଟର ନେଲୁ ବେଲକେ ଆଁଖ ଗୁଟେ ବି ଫୁଟିଗଲା। ଇହାଦେ ଏକ ଯାଇ ପାରବାର୍ନି, ଝାଡ଼ା ଯାଇ ପାରବାର୍ନି ଯେ ସବୁ ମୁଇଁ କରୁଛେନ। ଏକ ଫିକୁଛେଁ, ଝାଡ଼ା ଫିକୁଛେଁ, କାଠି କରଉଛେଁ, ଆରୁ ଖାଇବାର୍କେ ବି କେତେ ହେଲେ ପୁଅମାନେ କେନ ଦେଇ ଦଉଛନ୍ ନ ଯେ କାଁ କର୍ମୁ, ନୀରବ ହେଇକରି ବସିକରି ଦିହି ଲୋକ ଇହାଦେ କାନ୍ଦୁଛନ୍ ଗୁଲଗୁଲା ହେଇକରି।
ତୁମର ସ୍ୱାମୀ କାଣା କରୁଥିଲେ?
ନଚା ଡେଗା କରିଥିଲେ ଗୋ, କଳାକାର ହେଇଥିଲେ, କୀର୍ତ୍ତନର ଗାହକ, କର୍ମାର ବି ଗାହକ, ଘରେ ବି ଚାଷବାସ କରୁଥିଲେ।
ଦୁଇ ପଇସା କମେଇକରି ଦୁଇ ପଇସା କମେଇକରି ପୋଷୁଥିଲେ ଗୋ।
ବହୁତ କମେଇକରି ଆମକୁ ପୋଷୁଥିଲେ। ଇହାଦେ ଯେତେବେଲେ ପଡ଼ି ରହିଲେ ଆମେ ଗୁଲଗୁଲା ହେଇକରି ଇହାଦେ ଖାଲି କାନ୍ଦି କାନ୍ଦି କରି ବସିଛୁଁ, ଆର୍ କାଁ କର୍ମୁ।
ଭତ୍ତା ଭତ୍ତି କିଛି ନାଇଁ ପାଇବା?
ଭତ୍ତା ଭୁତି କିଛି ନି ପାଏବାର୍ ହଏ।
ସରକାର କାଣା ସୁବିଧା ନାଇଁ କରବାର୍ କେନ୍ତା?
ଠିକ୍ ଅଛି।
ନି କିଛି କରବାର୍ ଗୋ। କଳାକାରରେ ବହୁତ ଥର ବଲାଙ୍ଗୀର ଦୁଇଥର ଗଲେ, ପାସ୍ ହେଇକରି ଏଇଥିଲେ, କିଏ କାଟିଦେଲା କାଣା କଲା ଯେ ଭତ୍ତା ବି ନି ପାଇଲେ।
ଭୁବନେଶ୍ୱର ବି ଦୁଇଥର ଗଲେନ।
ଭୁବନେଶ୍ୱର ବି ଦୁଇଥର ଗଲେନ।
ଠିକ୍ ଅଛି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।